ମୋର ନାଗର ବର ମୋର ଗଳାର ହାର, ଗେଲେ ନା ଦିଲିଟି ସୁକୁମାର।
ଆମେ ଏନ୍ତା ଜଣେ କଳାକାରକେ ଆଜି ଅତିଥି ହିସାବରେ ପାଇଛୁ, ଯାହାଙ୍କର କି ପରିଚୟ ଦେବାର କିଛି ଆବଶ୍ୟକତା ବି ନାଇଁ ପଡ଼େ। ଦଣ୍ଡ ମାଧ୍ୟମରେ ସେ ଘରେ ଘରେ ପରିଚିତ। ତ ଆସୁନ୍ କଥା ହେମା ସେ ଆଜ୍ଞା ସାଙ୍ଗେ। ଆମର ସାଙ୍ଗେ ଅଛନ୍ ମଧୁସୂଦନ ମୁଣ୍ଡା, ବାଣୀ ଭୂମିକାରେ ସମକିରର ସେ ପହଲା ପସନ୍ଦ। ଆଜ୍ଞା, କୋଶଲି ଟାଇମ୍ସକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆଜ୍ଞା, କେନ୍ତା ଅଛନ୍ ଆପଣ?
ହଁ, ଦୁଃଖ ସୁଖ ଅଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ତ ପରିଚୟ ଦେବାର ନାଇଁ ପଡ଼େ, ମଧୁ ବୋଲେ ସବେ ଜାଣିଛନ୍।
ଆଜ୍ଞା।
ତଥାପି ବି ଆଜ୍ଞା, ଆପଣଙ୍କର ଗାଁ, ଘର, ଜିଲ୍ଲା ବାବଦେ କିଛି କହିବେ ଦର୍ଶକମାନଙ୍କୁ।
ମୋର ଜିଲ୍ଲା ହେଉଛି ବଲାଙ୍ଗୀର ଆଜ୍ଞା, ଆରୁ ବୁଡ଼କା ହେଉଛି ମୋର ଏଇଟା ସାଲେ, ହଁ, ବ୍ଲକ, ଆରୁ ଗାଁଟା ହେଉଛି ସାଲେଭଟା ଆଜ୍ଞା, ମୁଣ୍ଡାପଡ଼ା।
ଆଜ୍ଞା, ଆପଣଙ୍କର ଘର ପରିବାର ବାବଦେ କିଛି କହିବେ।
ଘର ପରିବାର, ମୁଁ ପରିବାରର କଳାକାର ତ କଳାକାର ଛୁଆ କଳାକାର ବାହାରି ପଡ଼ିଲେନ ମୋର ଛୁଆ।
କେତେ ପୁଅ ଝିଅ ଆପଣ କେତେ ଅଛନ୍ତି?
ମୋର ପାଞ୍ଚଟା ଆଜ୍ଞା।
ପାଞ୍ଚଟା ପୁଅ ଝିଅ।
ପାଞ୍ଚଟା ଝିଅ ଆଜ୍ଞା। ଗୋଟେ ଭଲ ପଢ଼ୁଛେ, ଏଇଟା ଗୋଟେ ଗାହକ ହେଇଛେ, ଆଉ ଗୋଟେ ମୋର ପିଲାଟେ।
ମାନେ ଗାହକ ମାନେ କୀର୍ତ୍ତନ ଗାହକ?
କୀର୍ତ୍ତନ ଗାହକ ଆଜ୍ଞା, ନ ପଢ଼ୁଛି ଏଇଟା। ଆରୁ ବଡ଼ ବାବୁ ଯେନ୍ଟା ହଉଛେ ବଜା ଫଜା କରୁଛି। ଆମେ କଳାକାର ହେଇଗଲୁ ନା, କଳାକାର ଛୁଆ କଳାକାର ତ ହେଇଛି ଆଜ୍ଞା, କଳାକେ ଆମେ ମେଟେଇ ନି।
ଯେହେତୁ ବାପା କଳାକାର ତ ଛୁଆମାନେ ବି ସେ ପ୍ରତି ଟିକେ ଆକୃଷ୍ଟ।
ଆଜ୍ଞା, ହଁ, ଛୁଆମାନେ ତ ହେନ୍ତା ହେଇଗଲେ ନା। ମୁଇଁ ତାହେଲେ ମୁଇଁ ଗୁରୁ କରିଥିନି ପ୍ରକୃତରେ ମୁଇଁ ଧ୍ରୁବ ଥିଲି। ହଁ, ଧ୍ରୁବ ସାହୁ। ଆରୁ ମୁଇଁ ଦେଖିକିରି ଶିଖିଛେଁ। ଏଇଟା ତ ନିଜେ ଘରଟା ହେଲେ ତ ଅଟୋମେଟିକ୍ ଶିଖିବେ ଛୁଆ ପିଲା।
ବାପା ନୁ ଛୁଆମାନେ ଶିଖବାଟା କିଛି ନୂଆ କଥା ନାଇଁ।
ନୂଆ କଥା ନାଇଁ, ଆଜ୍ଞା।
ଆପଣଙ୍କ ନାଁଟା ଚର୍ଚ୍ଚାରେ କେନୁ ରହିଲା, ମାନେ କେଭନୁ ଚର୍ଚ୍ଚାରେ ରହିଲା, କାଁ ଗୀତ ଗାଇଲା ପରେ?
ଇଟା ମୁଇଁ ଯେ କମ୍ପାନୀରେ ଯେତେବେଳେ ମୁଇଁ ଗାଇଲି ଆଜ୍ଞା।
ଜେ କମ୍ପାନୀ।
ଜେ କମ୍ପାନୀରେ ଅଡ଼ିଓରେ ଯେତେବେଳେ ଗାଇଲି ଯେ ମତେ ହେତ୍କି ନି ଜାଣିଥି, ମାନେ ମୁଇଁ ମହଦାର କଣ୍ଟା ବୋଲି ସାଲେଭଟା ଜାନି ପାରିଲି ଗାଇଥିନି। ଆର୍ ମତେ ଫୁଲ୍ ଭାବେ ଜାଣିଲି ଯେ ନାଗର ବରଟା ହଉଛି ମୋର ଫେମସ୍ ଗାନା, ଆର୍ କାହିଁ ଗଲା ବୋହୁ ମୋର ହଉଛି ଫେମସ୍ ଗାନା।
ମାନେ ନାଗର ବର ଆଉ କାହିଁ ଗଲା ବୋହୁ ମୋର ଗୀତ ଗାଇଲା ପରେ ଲୋକ ବେଶୀ ଆପଣଙ୍କୁ
ବେଶୀ ତାମାନେ ଆଗ୍ରହ କଲେ, ଆର୍ ମଧୁ ମଧୁ ବୋଲି ପୁରା ପରିଚୟ ହେଲା।
ସେ ଗୀତଟା ଆଜ୍ଞା ଆପଣ ଲେଖିଥିଲେ, କିଏ ଲେଖିଥିଲେ?
ଏଇଟା ମୁଇଁ ନିଜେ ଆଜ୍ଞା।
ନିଜେ ଲେଖିଥିଲେ?
ହଁ, ନିଜେ ଆଜ୍ଞା। ହେତ୍କି ଟାଇମ୍ରେ ମୁଇଁ ଚାର୍ ପଢ଼ୁଥିଲି।
ମାନେ ଆପଣ ଗୀତ ଲେଖସନ୍ ବି ଆଉ ସେତୁ ଏଇଟା ବି
ଗାଇସି ବି ଆଜ୍ଞା। ହଁ, ଗାଇଛି।
ତ ନିହାତି ଦର୍ଶକମାନଙ୍କର ଗୋଟେ ପ୍ରଶ୍ନ ଥିବା କି ଆପଣ ଯେହେତୁ ସେ ଗୀତରେ ଆପଣ ଲୋକପ୍ରିୟତା ହାସଲ କରିଛନ୍, ତ ସେ ଗୀତ ପଦେ ଶୁଣବାର୍ ଲାଗି ଦର୍ଶକମାନେ ନିହାତି ଆଗ୍ରହ ପ୍ରକାଶ କରୁଥିବେ। ଆଜ୍ଞା, ନାଗର ବର ପଦେ ଶୁଣବାର୍ ଲାଗି ଆମେ ଚାହିଁମୁ।
ମୋର ନାଗର ବର ମୋର ଗଳାର ହାର, ଗେଲେ ନା ଦିଲିଟି ସୁକୁମାର, ଇ ମୋର ମୌଲିର କହର ମୋର ବାସ ତର, ବୟସ ମୋର 16 ଯେ 17, ପର ପଟକି ଡାସନ ମତେ ଗୋ ବଉଲି ସାଙ୍ଗର ଜୁଲି, ସାଙ୍ଗ ସରସା ଡାସନ ମତେ ଗୋ ଜନକିଆ ବୋଲି, ଲାଲ ମନ୍ଦାର ମୋର ସଡୁମେର ଉଆ ଦିନ ଜନମ ଯେ ମୋହର। ଏ ମାମୁ, ଏ ମୋର ନାଗର ବର ମୋର ଗଳାର ହାର, ଗେଲେ ନା ଦିଲିଟି ସୁକୁମାର।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତ, ମାନେ ଏତେ ବଢ଼ିଆ କଣ୍ଠରେ ଆପଣ ଗାଉଛନ୍। ମାନେ ଆପଣଙ୍କର ଗୀତ ଶୁଣିଲେ ଲାଗ୍ସି କି ଗୋଟେ ଝିଅଟେ ଗାଉଛେ ଏନ୍ତା ଲାଗ୍ସି ଆଜ୍ଞା। ଆର୍ ଆପଣଙ୍କୁ ମୁଇଁ ଦେଖ୍ସି ଯେ ଆପଣ ଯେତେବେଳେ ଷ୍ଟେଜରେ ବାହାରସନ୍, ପୁରା ଟୁକେଲଟେ ବାଗି ଲାଗ୍ସନ୍ ଆଜ୍ଞା।
ହଁ ଆଜ୍ଞା। ଅଭିନୟ ଯଦି କଲା ବେଲକେ ହେତେ ଟାଇମ୍ରେ ଟୁକେଲା ଟୁକେଲ ଏକା ଟୁକେଲର ଭାଷା ଯଦି ନି କର୍ମା ବେଲେ, ପିଲା ଭାଷା କର୍ମା ବେଲେ କାଣା ଲୋକଙ୍କୁ ଆକ୍ରମଣ କର୍ବା? ଆପଣ ତ ଇଏ ମୁଇଁ କଳାକାର ହେଲା ବି କଳାକେ ମୁଇଁ କେନ୍ତା କରି ସେଇ ଜିନିଷଟାକେ ଉପଭୋଗ କରୁଛେଁ ଆର୍ ସେଟା ତମେ ଶୁଣବେ ବୋଲି ମୁଇଁ ହେଥିଲାଗି ଯଦି ହେତ୍କି ଟାଇମ୍ରେ ମୁଇଁ ଯଦି ପିଲା ପୁଅ ପିଲା ହେଇକରି ଯଦି ଟୁକେଲ ଛୁଆ ଯଦି ପିଲା ବୟସରେ ଗାଇଲେ ଆରୁ ଭଲ ବୋଲବେ କେଁ?
ଠିକ୍।
ହଁ, ଏଟା ତ କଥା।
ତ ନିହାତି ଆଜ୍ଞା, କିନ୍ତୁ ଗୋଟେ ଜିନିଷ ଜାନବାର୍ ଲାଗି ଚାହିଁବି, ଏତେ ଦିନ ଆମେ ଆପଣ ତ 90 ଦଶକରୁ କଳାକାର ଲାଇନ୍ରେ ଅଛନ୍, ଅନେକ ପ୍ରୋଗ୍ରାମ କରିଛନ୍, ଅନେକ ଜାଗାରେ ମାନପତ୍ର ପାଇଛନ୍, ସମ୍ମାନିତ ହେଇଛନ୍, ପରିଚୟ ପାଇଛନ୍ ଆଜ୍ଞା। କିନ୍ତୁ ଆଜ୍ଞା, ଏ ଦଣ୍ଡ ନାଚି କରି ଆପଣ ପାଇଛନ୍ କାଣା ଆଉ ହରେଇଛନ୍ କାଣା?
ମୁଇଁ କାଣା ପାଇମି ଆଜ୍ଞା? ମୋର୍ ଯେନ୍ଟା ପାଇବାର୍ କଥା, ମୁଇଁ କଳାକାର ଯେତେ ଦର୍ଶକ ବନ୍ଧୁମାନେ ଯେ ମତେ ଇ ନାଗର ବର ଇ ମାନେ ଯେନ୍ଟା ମାନେ ମୋର୍ ଗାନା ପତ୍ର ଶୁଣୁଛନ୍, ମତେ ହେଟା ଧନ ଆଏ, ମୋର୍ ଧନ ବୋଲେ ହେତ୍କି ନ। ନହେଲେ ମୁଇଁ ସରକାରରୁ ମୁଇଁ ଟଙ୍କା ପାଇବାନି କି ଘର ପାଇବାନି।
ମାନେ ଆପଣ ଘର ବି ନି ପାଇ କି ଭତ୍ତା ବି ନି ପାଇ?
ନାଇଁ ପାଇବାର୍ ଆଜ୍ଞା।
କଳାକାର ଭତ୍ତା ବି ନି?
ମତେ ଖାଲି ମୁଇଁ ଯାହା ମତେ ବାସ୍ ଆଜ୍ଞା।
ଭଲ ପାଇବା ପାଇଛନ୍ ଖାଲି ଆପଣ? ତ ନିହାତି ଆଜ୍ଞା, ଆପଣ ଆମକୁ ସମୟ ଦେଲେ, ବହୁତ ଖୁସି ଲାଗଲା।
ବହୁତ ଦୁଃଖର ସୁଖର ହେଲା, ବହୁତ ଜିନିଷ ଜାନିପାରିଲୁ। ଆର୍ ସବୁଥିରୁ ଦୁଃଖ ଇଟା ଲାଗଲା ଆଜ୍ଞା କି ଆପଣ ଏଡ଼େ ବଡ଼ ନାଁ କରା କଳାକାରଟେ, ଆପଣ ଘର ବଖରେ ନି ପାଇବାର୍ କି ଆପଣ କଳାକାର ଭତ୍ତା ନି ପାଇବାର୍ ଆଜ୍ଞା, ସେଇଟା ବହୁତ ଦୁଃଖର କଥା ଆଜ୍ଞା।
ଆଜ୍ଞା, ହେଟା କାଣା କହେମି ଆଜ୍ଞା, ଦେଖୁନ୍ ତ, ଆପ୍ଲାଏ କରିଥିଲି ଡୁଙ୍ଗରିପାଲି ଯାଇକରି, ବଲାଙ୍ଗୀର ଯାଇକରି, ଆମର ଡୁଡ଼କା ବ୍ଲକ୍ ଯାଇକରି ବି ସେନେ ପ୍ରୋଗ୍ରାମ୍ କରିକରି ବି, ଦିଦିମାନଙ୍କୁ କହିକରି ବି, ସେନେ କେତେଟା ଗାନା ଗାଇକରି ବି, ଖାତା ପତ୍ର ବି ଦେଇକରି ବହୁତ କିଛି ଦେଇଦେ।
ଖାଲି ଖାତା କଲମରେ ସୀମିତ ରହିଗଲା ଆଜ୍ଞା ଆପଣଙ୍କର?
ହଁ, ଦାବି ପତ୍ର ଦେଇଛେଁ ବି, ପ୍ରମାଣ ପତ୍ର ବି ଦେଇଛେଁ କେତେଟା ଜିନିଷ୍, ଆର୍ ପ୍ରମାଣ ବି ଶୋ ବି କରିଛେଁ ସେନେ, ସାମନାରେ ଶୋ କରିଛେଁ। ଆରୁ ରଙ୍ଗବତୀ ଗାନା ଗାଇଥିଲି ହେତ୍କି ଟାଇମ୍ରେ। ଯେନ୍ ଗାନା ଗା ବୋଲେ ଗାଇଥିଲି ବି। ଅଭିନୟ କଲା, ଅଭିନୟ କଳାକାର ତ ଅଭିନୟ କରବା ନାଇଁ।
ଅଭିନୟ କରବା ଆଜ୍ଞା।
ବେସ୍।
ଆଜ୍ଞା, ଆପଣ ବୋଧେ ପଶ୍ଚିମ ଓଡ଼ିଶାରେ ଏନ୍ତା କେନ୍ ଜିଲ୍ଲା ନେଇନ ଆପଣ ବୋଧେ ନାଇଁ ଯେ, ପ୍ରାୟ ସବୁ ଜାଗାକେ ଆପଣ ଯାଇକରି ପ୍ରୋଗ୍ରାମ୍ କରିଛନ୍ ବୋଧେ।
ଜିଲ୍ଲା ନାଇନ।
ହଁ, ତାହେଲେ ସବୁ ଜିଲ୍ଲାକେ ଯାଇକରି ଆପଣ ପ୍ରୋଗ୍ରାମ୍ କରିଛନ୍ ବୋଧେ ପଶ୍ଚିମ।
ସବୁ ଜିଲ୍ଲାରେ ଅଛି ଆଜ୍ଞା ମୁଇଁ।
ଆପଣ ଟୋଟାଲ ସବୁ ଜିଲ୍ଲାକେ?
ସବୁ ଜିଲ୍ଲାରେ କାମ କରୁଛେଁ।
କାମ କରୁଛନ୍?
ସବୁ ଜାଗାରେ ମୁଁ, ହଁ।
ବେଶୀ କରି ଆଜ୍ଞା କେନ୍ ଏରିଆରେ ଆପଣ ବେଶୀ ପ୍ରୋଗ୍ରାମ?
ବେଶୀ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି।
ବେଶୀ ପ୍ରୋଗ୍ରାମ୍ କରିଛନ୍?
ବେଶୀ ପ୍ରୋଗ୍ରାମ୍ ବେଶୀ କଳାହାଣ୍ଡି, ବରଗଡ଼, ତାପରେ ସମ୍ବଲପୁର, ଆରୁ ବଲାଙ୍ଗୀର ତ ଆମର ସାଲେଭଟା ହଉଛି।
ଆଚ୍ଛା ଆଜ୍ଞା, ଆପଣ ଯେତେବେଳେ ଯେହେତୁ ନାଁ କରା କଳାକାର, ଯେତେବେଳେ ବସେ ଯାଉଥିବେ କି କାହିଁ ଯାଉଥିବେ, ଲୋକ ଦେଖିକି ଫଟୋ ଫୁଟା ହେସନ୍ କି କଥାବାର୍ତ୍ତା ହେସନ୍ କି ହେନ୍ତା କେବେ ତ ହେଇଥିବ?
ଏ କଥାବାର୍ତ୍ତା ତ ଅଟୋମେଟିକ୍ ହେବେ।
ଆପଣଙ୍କୁ ମାନେ ଚିହ୍ନି ପାରୁଛନ୍ କି ନି ବୋଲଛେ?
ଚିହ୍ନିଛନ୍ ଆଜ୍ଞା, ସବୁବେଳେ ଚିହ୍ନିଛନ୍। ଏ ମଧୁ କାହିଁ ଯାଉଛନ୍ ବୋଲେ କଥାବାର୍ତ୍ତା ବି ହେସୁଁ। ହେତ୍କି ଟାଇମ୍ରେ ଆମେ କଥା ନି ହେଲେ ଲୋକେ ବି ଖରାପ ଭାବସନ୍।
ଖରାପ ଭାବବେନି କି?
ହଁ, ତାପରେ ବହୁତ ତାମାନେ ପରିଚୟ ଆସୁ। ଏନ୍ତା ଏନ୍ତା କରି ଇଆଡ଼ୁ ବି ପପୁଲାର ହେସି। ଆରୁ ଆମକୁ ଆମେ ଯେନ୍ ଶୋ କରି ଆସୁ ଦିନକୁ ଦିନ, ପେଣ୍ଡାରେ ତ ହଜାର ଲୋକ ଦେଖୁଥିବେ, ଆମେ କେନ୍ ଚିହ୍ନି ପାରମୁ?
ଆପଣ ଆର୍ କଥା ହେଇପାରିବେ?
ମୁଇଁ କଥା ହେଇପାରମି କେଁ? ବୋଲେ ଆମକୁ ତ ଏକଲା ଦେଖୁଛନ୍ ସେମାନେ, ଆମେ ତ ହଜାର ଲୋକ ଦେଖୁଛୁଁ। କେନ୍ ଲୋକ କେନ୍ ଆମକୁ ସେମାନେ ସମସ୍ତେ ପସନ୍ଦ ପାଉଛନ୍।
ବେଶ ଭଲ ପାଉଛନ୍।
ଆମେ ସବକୁ ପସନ୍ଦ ପାଇଲା କଳା କେନେ ଦେଖେଇ ପାରମୁ?
ନିହାତି ଆଜ୍ଞା, କିନ୍ତୁ ଖୁସି ଲାଗ୍ସି ଯେତେବେଳେ ବାଟେ ଘାଟେ ଯାଉଥିବେ, ଲୋକ ଭେଟୁଥିବେ।
ହଁ, ଭେଟଲେ ମତେ ବହୁତ ଖୁସି ଲାଗ୍ସି। ବହୁତ ଧନ୍ୟବାଦ। ମୁଁ ବି ଆଜ୍ଞା ଯେନ୍ ବୋଲି ଦଉଛନ୍ ବି, ହେ ଆଜ୍ଞା ପଟ୍ଟା ହଉଛି ମୋର।
ନିହାତି ନିହାତି।
ହଁ, ମୋର ହେଟା ହଉଛି ଧନ ସମ୍ପତ୍ତି।
ନିହାତି ନିହାତି ଆଜ୍ଞା।
ନହେଲେ ମତେ ସରକାର ବି ଦେବାନି କି କଳାକୁ ବି ପାଇବାନି କି ଘର ପାଇବାନି।
ଆଜ୍ଞା, ତ ଆଜ୍ଞା, ଆପଣ ଯେନ୍ ଟାଇମ୍ରେ କରୁଥିଲେ, ସେ ଟାଇମ୍ରେ ଆପଣଙ୍କର ସାଥୀ କଳାକାର କିଏ? ସାଥୀ କଳାକାର?
ସାଥୀ କଳାକାର ଆମେ ଏଇଟା ମଦର କଣ୍ଟା ପାଲି ସାଲେ ବଟା ଦାନି ପାଲି, ମଦର କଣ୍ଟା ପାଲି ସାଲେ ବଟା ଦାନି ପାଲି, ପଦମପୁରା ଡୁଲା ବାବୁର ସା ଓ ସା, ମୁଇଁ ତ ସାଲେ ଭଟିଆ, ମୁଇଁ ତ ସାଲେ ଭଟିଆ। ଏ ମହଦାର ରାଧା, ଏ ଦାନି ପାଲି କୃଷ୍ଣ, କଣ୍ଟା ପାଲିର ଛେ ଦୂତି, ଆ ଢୁଲିଆ ହୋ ସାଲେ ବଟାର ଛେ ବାଣୀ। ଇ ମୋର ମନ ହେସି ଚନ ଚନ, ଆମ ରାଜିନ ବାବୁ ଟିକେ ଅଛେ ସା ଓ ସା, ମୁଇଁ ତ ସାଲେ ଭଟିଆ, ମୁଇଁ ତ ସାଲେ ଭଟିଆ। ଆପଣମାନେ ସବୁ ଜାଣିଥିବେ, ଏ ରାଧା ନା ରସିକ, ଏ କୃଷ୍ଣ ନା ବରଜ, ଦୂତି ନାଟା ବିପିନ, ଆ ଢୁଲିଆ ହୋ ବାଣୀ ନା ମଧୁସୂଦନ। ବୈଶ୍ୟା ଇସ୍ମେଲ ହୋ ବଲାଙ୍ଗୀର ସହର, ବୈଶ୍ୟା ଇସ୍ମେଲ ହୋ ବଲାଙ୍ଗୀର ସହର, ସେ ପିଲା ତ ସରିଆ ଓରିଆ, ମୁଇଁ ତ ସାଲେ ଭଟିଆ, ଏ ମୁଇଁ ତ ସାଲେ ଭଟିଆ। ଆର୍ କାଣା କହେମି ଆଜ୍ଞା? ଏ ପାଟିନା ମିକ୍ସଚର, ଡୁଙ୍ଗରିପାଲି ସେଣ୍ଟର, ଇନ୍ଦ୍ରଜିତ ମ୍ୟାନେଜର, ଆ ଢୁଲିଆ ହୋ ଚନ୍ଦ୍ରସେନା ମହଦାର, ନା ତାର କିଶୋର ହୋ ବରଗଟା ମାହାର, ଲେଖେ ମୋହନ ରସିଆ ରସିଆ, ମୁଇଁ ତ ସାଲେ ଭଟିଆ।
ଆଜ୍ଞା, ଏତେ ଭଲ୍ କଳାକାରଟେ ଆପଣ, ଏତେ ବଡ଼ କଳାକାରଟେ ଆଜ୍ଞା, ଆପଣ ଟିକେ ଦୂରେଇ ଗଲେ କେନ୍ତା ଆଜ୍ଞା?
ଦୂରେଇ କାଣା ଦେଖୁନ୍।
ଚଲି ନାଇଁ ହେଲା ଏତେ?
ଘର ମୁଇଁ ଗୋଟେ ଛୋଟ ପରିବାର ଥିଲି, ମୋର୍ ପରିବାରଟା ବଡ଼ ହେଇଗଲେ, ପାଞ୍ଚଟା ଛୁଆ ହେଇଗଲେ ଯେତେବେଳେ।
ଦଣ୍ଡ ଆଜ୍ଞା ଘର ଚଲେଇ ନି ହେଲା?
ଦଣ୍ଡରେ ଘର ଚଲେଇ ନି ହେଲା, ଚାଷବାସ ବି ନାଇଁ କୋଉଥି। ଏଇ ଦଣ୍ଡ ବାବଦରେ ଖାଲି କଲା ପତ୍ରରେ ମତେ ବହୁତ ଲୋକେ, ହଁ, ପାର୍ଟିରେ ତ ଆମେ ମିଶିଥିଲି ବେଲେ ହେତ୍କି ଟାଇମ୍ରେ ସେ ପଇସା ପତ୍ର ମୁଇଁ ଟଙ୍କା 15ଟାରେ ବହୁତ ତଥାପି ମୋର ଏଡ଼େ ବଡ଼ ପାଞ୍ଚଟା ଛୁଆକେ ପୋଷିକିରି ବଡ଼ କଲି। ଆର୍ ଯେନ୍ ଛୁଆମାନେ ବି ଅଛନ୍, ମୁଇଁ ତ ପରନାମ ଶିଖିଛେଁ, ଇମାନେ ମୋର୍ ନିଜେ ଶିଖିଗଲେ ସେନ୍କା ଆମର୍ ଛୁଆ ଦୁଇଟାକୁ।
ନିଜେ ଆଜ୍ଞା, ଆପଣ ଇହାଦେ କାଣା କରୁଛନ୍?
ଇହାଦେ କାଣା କରମି ଆଜ୍ଞା, ଚାଷବାସ କରି କରି ଏନ୍ତା ମିସ୍ତ୍ରୀ କାମ କରିକି କରି ଚାଲିଛି। ନି କଲା ଖାଇମି କାଣା କି କହ?
ନିହାତି ଭାବେ ଆଜ୍ଞା ପାଖରୁ ଶୁନି ପାରୁଥିଲେ, ଏତେ ବଡ଼ ନାଁ କରା କଳାକାର ଇହାଦେ ଦଣ୍ଡ ଜଗତରୁ ଦୂରେଇ ଯାଇଛନ୍ ଆଉ ଇହାଦେ ମିସ୍ତ୍ରୀ କାମ ଚାଷବାସ କରିକିରି ଘର ପୋଷୁଛନ୍। ଆଜ୍ଞାଙ୍କର କହିବାର କଥା ଯେ ଏତେ ଦିନର କ୍ୟାରିୟର ଭିତରେ ନା ସେ ଘର ବଖରେ ପାଇଛନ୍, ନା ସେ କଳାକାର ଭତ୍ତା ପାଉଛନ୍।
ତ ଯଦି ହଉଥିତା ବୋଲେ ମେଣ୍ଟେନ୍ ହେଲେ କରିଥିତା।
ଦୁଃଖେ ବିତୁଛେ ଜୀବନ, ନାଇଁ ଶୁନବାର ପ୍ରଶାସନ। ତ ନିହାତି ଆଜ୍ଞା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ ଦେବାର୍ ଲାଗି। ଆଉ ଏତେ ସମୟ ଦେଲେ, ଆପଣଙ୍କୁ ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ ଦେବାର ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୁହାର।
ଆଜ୍ଞା। ଇ ମୋର ମୌଲିର କହର ମୋର ବାସ ତର, ବୟସ ମୋର 16 ଯେ 17, ପର ପଟକି ଡାସନ ମତେ ଗୋ ବଉଲି ସାଙ୍ଗର ଜୁଲି।